କିଛି ଦିନ ତଳେ ଆମେ ଦେଖାଇଥିଲୁ ଭୁବନେଶ୍ୱର ଏମ୍ସରେ ଏକ୍ମୋର ଚମତ୍କାରିତାକୁ। ଏକ୍ମୋ ସହ ସିପିଆର୍ ଯୋଗୁଁ 2 ଘଣ୍ଟା ହୃତ୍ସ୍ପନ୍ଦନ ବନ୍ଦ ସତ୍ତ୍ୱେ ନୂଆ ଜୀବନ ଫେରି ପାଇଥିଲେ ଜଣେ 24 ବର୍ଷୀୟ ସୈନିକ। ଏବେ ସେହି ଏମ୍ସରେ ଏକ୍ମୋ ସହାୟତାରେ ବଞ୍ଚିବାର ରାହା ଖୋଜୁଛି ଫୁସ୍ଫୁସ୍ ସମସ୍ୟାରେ ପୀଡ଼ିତ ଜଣେ 3 ବର୍ଷ ବୟସର ଶିଶୁ। ଏମ୍ସ ଏକ୍ମୋ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ କହିବା କଥା, କୋଭିଡ ସମୟରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବାକୁ ଭୁବନେଶ୍ୱର ଏମ୍ସକୁ ଆସିଥିଲା ଦୁଇଟି ଏକ୍ମୋ ମେସିନ୍। କୋଭିଡ ଯିବା ପରେ ମଧ୍ୟ ଯେଉଁଠି ଆବଶ୍ୟକ ହେଉଛି, ଗୁରୁତର ହୃଦରୋଗ ଓ ଫୁସ୍ଫୁସ୍ ରୋଗୀଙ୍କୁ ଏକ୍ମୋ ଜରିଆରେ ଚିକିତ୍ସା କରାଯାଉଛି। ଗୋଟିଏ ମେସିନ୍କୁ ଓଟି ପରବର୍ତ୍ତୀ ଚିକିତ୍ସା ସେବା ପାଇଁ ରିଜର୍ଭ ରଖାଯାଇଥିବା ବେଳେ ଅନ୍ୟଟିକୁ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। ଏକ୍ମୋ ପାଇଁ ଏମ୍ସରେ ଡେଡିକେଟେଡ୍ ୟୁନିଟ୍ ନଥିବା ସତ୍ତ୍ୱେ ଗତ ବର୍ଷକ ମଧ୍ୟରେ 10 ଜଣ ରୋଗୀଙ୍କୁ ଏହା ଜରିଆରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଆଠ ଜଣଙ୍କ ଜୀବନ ବି ବଞ୍ଚାଯାଇପାରିଛି। ଡେଡିକେଟେଡ୍ ୟୁନିଟ୍ ହୋଇପାରିଲେ ଆଗାମୀ ଦିନରେ ରୋଗୀଙ୍କୁ ଆହୁରି ଉତ୍ତମ ଚିକିତ୍ସା ଦିଆଯାଇପାରିବ।
ଆମ ପାଖରେ ଦୁଇଟି ମେସିନ୍ ଅଛି। ପ୍ରାୟତଃ ଆମେ ମେସିନ୍ ୟୁଜ୍ କରୁଛୁ। ଏବେ ଯେମିତି ଆମ ପାଖରେ ଗୋଟେ ମେସିନ୍, ଏବେ ଗୋଟେ ପିଲାକୁ ଆମେ ପିଆଇସିୟୁରେ ଗୋଟେ 3 ବର୍ଷ ପିଲାକୁ ଲଗେଇକି ରଖିଛୁ। ଆର ମେସିନ୍ଟି ଆମର ଓଟି ପାଇଁ, ସିଟିଭିଏସ୍ ଓଟି ପାଇଁ ଏବେ ରିଜର୍ଭ ଅଛି। କିନ୍ତୁ ଆମ ପାଖରେ ମେସିନ୍ ଖାଲି ଥିଲେ କିମ୍ବା ଯେତେବେଳେ ମେସିନ୍ ଖାଲି ଥିବ, ପେସେଣ୍ଟ ଥିଲେ ଆମେ ବ୍ୟବହାର କରୁଛୁ। ଆମର ଡେଡିକେଟେଡ୍ ଏକ୍ମୋ ୟୁନିଟ୍ ନାହିଁ, କିନ୍ତୁ ଯେତିକି ମ୍ୟାକ୍ସିମମ୍ କେୟାର ଦେଇହେବ ଆମେ ସେଇଟା ଚେଷ୍ଟା କରୁଛୁ। ଡେଡିକେଟେଡ୍ ୟୁନିଟ୍ରେ ପେସେଣ୍ଟ ରଖିଲେ ନିହାତି ଭାବରେ ବେଟର୍ ଚିକିତ୍ସା ମିଳିପାରିବ, ବେଟର୍ ଟ୍ରିଟମେଣ୍ଟ ହେଇପାରିବ, କାରଣ ସେଇ ଟିମ୍ଟା କେବଳ ସେଇ ଡେଡିକେଟେଡ୍ ସେଇ ପେସେଣ୍ଟମାନଙ୍କୁ ଦେଖିବେ।
ସେହି କୋଭିଡ ସମୟରେ 2021 ଅଗଷ୍ଟରେ ରାଜ୍ୟ ସରକାର କଟକ ଏସ୍ସିବିରେ ଆରମ୍ଭ କରିଥିଲେ ଏକ୍ମୋ ସେବା। ପ୍ରଥମେ ଛଅଟି ଓ ପରେ ଆଉ ତିନୋଟି, ଏମିତି ମୋଟ ନଅଟି ଏକ୍ମୋ ମେସିନ୍ ଯୋଗାଇ ଦିଆଯାଇଥିଲା। ଏକ୍ମୋ ପରିଚାଳନା ପାଇଁ ପ୍ରଶିକ୍ଷିତ ଡାକ୍ତର, ପରଫ୍ୟୁଜନିଷ୍ଟ, ନର୍ସ, ଟେକ୍ନିସିଆନଙ୍କୁ ମିଶାଇ ଏକ 22 ଜଣିଆ ଟିମ୍ ବି ଗଠନ ହୋଇଥିଲା। ହେଲେ କୋଭିଡ ଯିବା ପରେ ଏବେ ଏହି ୟୁନିଟ୍ର କର୍ମଚାରୀ ସଂଖ୍ୟା 11କୁ ଖସି ଆସିଛି। ଏମିତିକି ଏସ୍ସିବି ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଏକ୍ମୋ ଆସିବା ପରଠୁ ବର୍ତ୍ତମାନ ସୁଦ୍ଧା 23 ଜଣ ରୋଗୀଙ୍କ ଚିକିତ୍ସା କରାଯାଇଥିବା ବେଳେ ମାତ୍ର ଚାରି ଜଣଙ୍କୁ ବଞ୍ଚାଯାଇପାରିଛି। ଏସ୍ସିବି ଏକ୍ମୋ ନୋଡାଲ ଅଫିସରଙ୍କ କହିବା କଥା, ଆବଶ୍ୟକ ସ୍ଥଳେ ଏକ୍ମୋ ବ୍ୟବହାର କରାଯାଉଛି। ଡାକ୍ତରମାନେ ଅଧିକ ସଚେତନ ହେଲେ ଓ ସମନ୍ୱୟ ରହିଲେ ରୋଗୀ ଏହାର ଅଧିକ ଲାଭ ପାଇପାରିବେ।
21 ମସିହାରେ ଯେତେବେଳେ ଆପଣଙ୍କର ହେଲା, ସେତେବେଳେ ଆମର 22 ଜଣ ଆପଣଙ୍କର ଡାକ୍ତର, ଷ୍ଟାଫ୍ ନର୍ସ, ECG technician, ପରଫ୍ୟୁଜନିଷ୍ଟ, ଏମିତି 22 ଜଣ ପୋଷ୍ଟିଂ ହେଇଥିଲେ। ଏବେ ତା ଭିତରୁ 11 ଜଣ ଅଛନ୍ତି, ଆଉ 11 ଜଣ ଅନ୍ୟ ଜାଗାକୁ ସେମାନେ ଗଲେଣି ଭାରି। ଆମ ପାଖକୁ କେସ୍ ଆସିଲେ, ଏବେ ବି କେସ୍ ଆସିଲେ ଆମେ ତାକୁ ଏକ୍ମୋ ମେସିନରେ ଆମେ ପକାଉଛୁ। ସେ ମେନଲି ଡାକ୍ତରମାନେ ଯଦି ଠିକ୍ ସମୟରେ ଠିକ୍ ରୋଗୀକି ଆମ ପାଖରେ ପଠାନ୍ତି, ତାହେଲେ ନିଶ୍ଚିତ ଭାବେ ଉପକୃତ ପାଇବେ।
ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଦୁଇଟି ଏକ୍ମୋ ମେସିନ୍ ସହାୟତାରେ ଏମ୍ସ ଭୁବନେଶ୍ୱର ବର୍ଷକରେ ଆଠ ଜଣଙ୍କ ଜୀବନ ବଞ୍ଚାଇ ପାରିଥିବା ବେଳେ ନଅଟି ଏକ୍ମୋ ମେସିନ୍ ଥିବା ଏସ୍ସିବିରେ କାହିଁକି ହୋଇପାରୁନି ଏହାର ସଦୁପଯୋଗ? କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।